ଖବର, ବଡ଼ ଅପଡେଟ୍ ଆସିଛି। ସାମୟିକ ଅସ୍ତ୍ରବିରତିକୁ ସିଧା ସିଧା ମନା କରିଦେଇଛି ଇରାନ। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ନେଇ ପୁଣି ଦେଖାଦେଇଛି ଆଶଙ୍କା। ଆଜି ରାତିରେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିବେ ଆମେରିକାର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିପାରେ। ଇରାନ ମନା କରିବା ପରେ ପୁଣି ବଢ଼ିଛି ଯୁଦ୍ଧ ଆଶଙ୍କା। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ କେମିତି ଆର ଗୋଟେ ସଲ୍ୟୁସନ ବାହାରିବ ସେ ଦିଗରେ ବର୍ତ୍ତମାନ ବିଚାର କରାଯାଉଛି। କିନ୍ତୁ ଇରାନ ମନା କରିବା ପରେ ଆମେରିକା ପ୍ରକୃତରେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛି ତାପରେ ସମସ୍ତଙ୍କ ନଜର ରହୁଛି ଏବଂ କୂଟନୈତିକ ସ୍ତରରେ ଏନେଇ ଜୋରଦାର ଚାଲିଛି ବୈଠକ। ଆମେରିକା ଗଣମାଧ୍ୟମ ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଗୋଟେ ଚୁକ୍ତି ଉପରେ ବୁଝାମଣା ନେଇ ନିଷ୍କର୍ଷ ବାହାରିପାରେ। ବିଶେଷ କରିକି ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବରେ ଆଲୋଚନାକୁ ଆଗକୁ ନେଉଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟସ୍ଥ ପକ୍ଷ ସମ୍ଭାବ୍ୟ ଚୁକ୍ତିକୁ ନେଇ ବର୍ତ୍ତମାନ ମେସେଜ ଦ୍ୱାରା ଅବଗତ କରାଯାଇଥିବା ସୂଚନା ଏବଂ ଯାହା ସୂଚନା ମିଳିଛି, ମଧ୍ୟସ୍ଥ ପକ୍ଷ ଦୁଇ ପର୍ଯ୍ୟାୟରେ ଏକ ଦୃଢ଼ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ଫ୍ରେମୱାର୍କ ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଦିନିଆ ଅସ୍ତ୍ରବିରତି ହେବ, ଯେଉଁଥିରେ କି ସ୍ଥାୟୀ ଭାବରେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଏକ ବ୍ୟାପକ ଚୁକ୍ତି ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦିଆଯାଉଛି, ଯାହା ଆନୁଷ୍ଠାନିକ ଭାବରେ ସଂଘର୍ଷର ଅନ୍ତ କରିବ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ଅଛନ୍ତି ଫୋନ୍ ଲାଇନରେ। ସୟଦ, କିଛି ଗୋଟେ ବଡ଼ ନିଷ୍ପତ୍ତି ୟାର ଭିତରେ ଡୋନାଲ୍ଡ ଟ୍ରମ୍ପ ନେଇପାରନ୍ତି କି? କାହିଁକି ନା ସାମୟିକ ଅସ୍ତ୍ରବିରତିକୁ ସିଧା ସିଧା ଇରାନ ମନା କରିବା ପରେ ଲାଗୁଛି ଯୁଦ୍ଧ ଥମିବନି, ଆହୁରି ମଧ୍ୟ ଭୟଙ୍କର ରୂପ ନେଇପାରିବ। ଆଜି ରାତିରେ ଆମେରିକାର ସ୍ପଷ୍ଟତା ସାମ୍ନାକୁ ଆସିପାରେ କି? କ'ଣ ଆସିପାରେ ଆମେ ବୋଲି ଅନୁମାନ କରିପାରିବା?
ନିଶ୍ଚିତ ଭାବେ ସ୍ୱାଗତିକ, ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଇରାନ ଟ୍ରମ୍ପଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରୁଛି, ତାହାକୁ ଦେଖିଲେ ଲାଗୁଛି କି ଟ୍ରମ୍ପ ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି। କାହିଁକି ନା ଯୋଉ ଟ୍ରମ୍ପଙ୍କ ପାଖରେ ଆଉ କୌଣସି ବିକଳ୍ପ ହିଁ ନାହିଁ। ଖାସ କରି ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରମ୍ପ ଗତକାଲି ଯୋଉ ଭାଷାର ପ୍ରୟୋଗ କଲେ, ତାଙ୍କର ଯୋଉ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କଲେ, ତାର ଯୋଉ ତାତ୍ପର୍ଯ୍ୟକୁ ଦେଖିଲେ, ତାର ଯୋଉ ଅନୁମାନ କଲେ, ତାର ଯୋଉ ଅର୍ଥ ବାହାର କରାଗଲେ, ଦେଖାଯାଉଛି କି ଟ୍ରମ୍ପଙ୍କ ଭିତରେ କେମିତି ଧୈର୍ଯ୍ୟହରା ହୋଇଯାଇଛନ୍ତି ଟ୍ରମ୍ପ। କାହିଁକି ନା ଏବେ ନୁହେଁ, ଆପଣ ଦେଖନ୍ତୁ ପାଖାପାଖି ଏଇ ଯୋଉ ଡେଡଲାଇନ ଦେଇଛନ୍ତି, ଯାହାକି ଆସନ୍ତାକାଲି ସରୁଛି, ସେ ଡେଡଲାଇନଟା 10 ଦିନର ଡେଡଲାଇନ ଦେଇଥିଲେ। ତା ପୂର୍ବରୁ ସେଇ ଯୋଉ 10 ଦିନ ହେଲା ଯୋଉଭଳି ଭାବରେ ଟ୍ରମ୍ପ କହୁଛନ୍ତି କି ଇରାନ ତାଙ୍କ କଥାରେ ରାଜି ହଉଯାଉ, ତାହେଲେ ସେ ଯୁଦ୍ଧ ବନ୍ଦ କରିଦେବେ। କିନ୍ତୁ ଇରାନ ବାରମ୍ବାର ସେଇ ଗୋଟିଏ କଥା ଧରୁଛି କି ଟ୍ରମ୍ପଙ୍କ ଇଚ୍ଛାରେ ଯୁଦ୍ଧ ଶେଷ ହେବନି। ଟ୍ରମ୍ପ ଆରମ୍ଭ କରିଛନ୍ତି ଯୁଦ୍ଧ ସତ, କିନ୍ତୁ ଇରାନର କହିବା କଥା ଯୁଦ୍ଧ ତାଙ୍କ ଇଚ୍ଛାରେ ସମାପ୍ତ ହବ। ସିଏ ଯେମିତି ଢଙ୍ଗରେ ଚାହୁଁଛନ୍ତି, ଯଦି ସେଇ ଢଙ୍ଗରେ ଆମେରିକା ଇସ୍ରାଏଲ ରାଜି ହୁଅନ୍ତି, ତାହେଲେ ସେ ଯୁଦ୍ଧକୁ ବନ୍ଦ କରିବ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ନେଇକି ଆପଣ ଆଜି ହିଁ ଦେଖନ୍ତୁ, ତାଙ୍କର ଜଣେ ଇଣ୍ଟେଲ ଚିଫକୁ ହତ୍ୟା କରାଯାଇଛି ଇରାନର। ତ ଏଭଳି ସ୍ଥିତିରେ ଆମେ କେମିତି ଆଶା କରିବା ଯେ କି ଇରାନ ଟେବୁଲକୁ ଆସିବ, ପ୍ରସ୍ତାବ ଦେଇଛନ୍ତି ସେଥିରେ ସେ ରାଜି ହେବ? ତ ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ସାମ୍ନାକୁ ଆସିଛି, ଇରାନ ରାଜି ହଉନାହିଁ ଯୋଉ ଭଳି ପ୍ରପୋଜାଲ ଦିଆହେଇଛି। ଆଉ ଖାସ କରି ଇରାନର ଯୋଉ କହିବା ଗୋଟିଏ ପଏଣ୍ଟ ସେ ଷ୍ଟିକ୍ ରହିଛନ୍ତି କି ସେମାନେ ଜାଣିଛନ୍ତି ସାମୟିକ ଭାବେ ସେ ଆଉ ଯୁଦ୍ଧରେ ପଜ ଲଗେଇବାକୁ ଚାହୁଁନାହାନ୍ତି। ସେମାନଙ୍କ କହିବା କଥା, ଯଦି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ଟ୍ରମ୍ପ, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ଗ୍ୟାରେଣ୍ଟି ଦେବେ କି ଆଉ ଫ୍ୟୁଚରରେ କୌଣସି ଆକ୍ରମଣ ହେବ ନାହିଁ। କାରଣ ଏବେ ପୁଣି ଥରେ ଯୋଉ ମାସ ଧରି ଯୁଦ୍ଧ ଚାଲିଛି, ଏବେ ଦୁଇ ପଟୁ ଅସ୍ତ୍ରଶସ୍ତ୍ରର ଅଭାବ ହେଲାଣି। ତ ପୁଣି ଥରେ ଗୋଟିଏ ଟାଇମର ପଜ ନେଇଯିବେ, ବ୍ରେକ୍ ନେଇଯିବେ, ଆଉ ପୁଣି ଥରେ ପୁଣି ଗୋଳା ବାରୁଦ ଧରିକି ପୁଣି ପହଞ୍ଚିଯିବେ, ପୁଣି ଆକ୍ରମଣ ହବ। ତ ସେଇଭଳି ସ୍ଥିତିକୁ ଇରାନ ଆଉ ଫେସ୍ କରିବାକୁ ଚାହୁଁନାହିଁ। କାହିଁକି ନା ଇରାନରେ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ଟପ୍ ଲିଡର ସମାପ୍ତ ହୋଇସାରିଲେଣି, ବର୍ତ୍ତମାନ ପାଇଁ ତାଙ୍କର ସ୍ଥିତି ଆଉ ସେଭଳି ନାହିଁ। ଆଉ ଏବେ ଯୋଉମାନେ ଗାଦିରେ ବସିଛନ୍ତି ସେମାନେ କର ବା ମର ନୀତିରେ ଅଛନ୍ତି, ତ ତାଙ୍କୁ ବୁଝାଇବା ବି ଏତେ ସହଜ ନୁହେଁ। ଏଭଳି ସ୍ଥିତିରେ ଯୋଉ ଟ୍ରମ୍ପ ଯୋଉ ଆଲୋଚନା କରୁଛନ୍ତି, ଏବେ ଦେଖନ୍ତୁ ଇରାନ ପକ୍ଷରୁ ଯାହା ରିପୋର୍ଟ ସାମ୍ନାକୁ ଆସିଛି, ସେମାନେ କହୁଛନ୍ତି କି ଆମେ ଡାଇରେକ୍ଟ ଆମେରିକା ଓ ଇସ୍ରାଏଲ ସହିତ ଡାଇରେକ୍ଟ ଆଲୋଚନା କରିବୁ ନାହିଁ, ଅର୍ଥାତ୍ ଯୋଉମାନେ ମଧ୍ୟସ୍ଥି ଅଛନ୍ତି ସେମାନଙ୍କ ଥ୍ରୋରେ ହିଁ ଆଲୋଚନା ହେବ।
ତ କଣ ନିଷ୍ପତ୍ତି ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ତାପରେ ମଧ୍ୟ ସାୟଦ ନଜର ରହୁଛି।
ଆଉ ସେ ଆଲୋଚନା ଭିତରେ ପୁଣି ଯୋଉ ଟ୍ରମ୍ପ
ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏ ଯୁଦ୍ଧ ଯୋଉ ଆଶା କରାଯାଉଥିଲା କି ଥମିବ, ଏ ଯୁଦ୍ଧରୁ ଲାଗୁନି ଏବଂ କିଛି ଗୋଟେ ଭୟଙ୍କର ନିଷ୍ପତ୍ତି ହୁଏତ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ୟାର ଭିତରେ ବଡ଼ ଖବର ଆସିଛି କି ଯୁଦ୍ଧ ଭିତରେ ଇରାନକୁ ବଡ଼ ଶକ୍ତ ଝଟକା ଲାଗିଛି। ଆଇଆରଜିସି ଗୋଇନ୍ଦା ମୁଖ୍ୟ ମାଜିଦ ଖାଦେମିଙ୍କୁ ହତ୍ୟା କରାଯାଇଛି। ତେବେ ଖାଦେମିଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ନା ଇସ୍ରାଏଲ ଆମେରିକା ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜିମିଙ୍କ ଜାଗା ନେଇଥିଲେ ମାଜିଦ୍ ଏବଂ ଇଏ ବର୍ତ୍ତମାନ ଯୁଦ୍ଧ ଭିତରେ ବଡ଼ ଝଟକା ଇରାନ ଉପରେ ଲାଗିଛି। ଇରାନରେ ମୃତ୍ୟୁର ତାଣ୍ଡବ ଆମେ ଦେଖୁଛୁ, ଦେଖିବାକୁ ମିଳିଛି। ଅନ୍ୟପଟେ ପୁରା ଦେଖିବା କି ଘନ ଘନ ମାଡ଼ କରାଯାଉଛି, ମିସାଇଲ ମାଡ଼ କରାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେଉଁ ବିରାମ ଲାଗିବା, ଯେଉଁ ବ୍ରେକ୍ ଲାଗିବା କଥା କୁହାଯାଉଛି, ବର୍ତ୍ତମାନ ଇରାନ ମଧ୍ୟ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିବ, ଯେହେତୁ ଆଇଆରଜିସି ଗୋଇନ୍ଦା ମୁଖ୍ୟ ମାଜିଦ ଖାଦେମିଙ୍କ ହତ୍ୟା ପରେ ପ୍ରତିଶୋଧ ପରାୟଣ ହେବ ଏବଂ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କିଛି ଗୋଟେ ବଡ଼ ଡିସିସନ୍ ମଧ୍ୟ ଏଇ 24 ଘଣ୍ଟା ଭିତରେ ନେଇପାରନ୍ତି। ତେଣୁ ୟାକୁ ଦେଖିଲେ ଲାଗୁଛି କିଛି ଗୋଟେ ବଡ଼ ହଲଚଲ ହୋଇପାରେ।